ସିଜିମାଳି ଖଣି ଖନନ ବିରୋଧରେ ଏବଂ ଜଳ, ଜମି ଓ ଜଙ୍ଗଲର ସୁରକ୍ଷା ପାଇଁ ଚାଲିଥିବା ଜନ ଆନ୍ଦୋଳନରେ ଜେଲ୍ ଯାଇଥିବା ଆଦିବାସୀ ସଂଗ୍ରାମୀମାନଙ୍କ ପାଇଁ ଆଜି ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ପୂର୍ବରୁ 10 ମହିଳାଙ୍କୁ ଜାମିନ ମିଳିଥିବା ବେଳେ ଆଜି ସକାଳେ ପୁନର୍ବାର 11 ଜଣ ସଂଗ୍ରାମୀ ସାଥୀ ଜାମିନରେ ମୁକୁଳିଛନ୍ତି। ଜାମିନ ପାଇଥିବା ସଂଗ୍ରାମୀମାନଙ୍କ ମଧ୍ୟରେ ପ୍ରବୀଣା ମାଝୀ, ଦିଲୀପ ମାଝୀ, ଫୁଲସିଂହ ମାଝୀ, ସତ୍ୟରାମ ମାଝୀ, ରାଜୀବ ମାଝୀ, ମୁକୁନ୍ଦ ମାଝୀ, ପୁଙ୍ଗରା ମାଝୀ, କାର୍ତ୍ତିକ ମାଝୀ, ଧନିଙ୍ଗ ମାଝୀ, ବିନୟ ସିଂହ ମାଝୀ ଓ ଦିନେଶ ମାଝୀ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ କଳାହାଣ୍ଡି ଜିଲ୍ଲାର କର୍ଲାପାଟ ଥାନା ଅନ୍ତର୍ଗତ ତଳ ଆମପଦର ଗ୍ରାମର ବାସିନ୍ଦା। ଏହି ଜାମିନ ପ୍ରକ୍ରିୟା ସଫଳ କରିବାରେ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ଶ୍ରୀ ଗଙ୍ଗାଧର ମାଝୀଙ୍କ ନେତୃତ୍ୱରେ କୋଷାଧ୍ୟକ୍ଷ ଶ୍ରୀ ମହେଶ୍ୱର ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ସଭାପତି ଶ୍ରୀ ପ୍ରକାଶ ମାଝୀ, ଆଦିବାସୀ ଉପଦେଷ୍ଟା ଶ୍ରୀ ମନପତି ଜାନି, ଯୁବ ସଂଗଠକ ଶ୍ରୀ ଦିନେଶ କୁମାର ମାଝୀ, ଶ୍ରୀ ସୁଶାନ୍ତ ମାଝୀ ଓ ଶ୍ରୀ ରୁକୁନ ମାଝୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିରନ୍ତର ପ୍ରୟାସ ଉଲ୍ଲେଖନୀୟ ରହିଛି। ଆଦିବାସୀ ମହାସଂଘ ଓଡ଼ିଶାର ସଭାପତି ଶ୍ରୀ କର୍ଲା ଲାକ୍ରା ଓ ସାଧାରଣ ସମ୍ପାଦକ ଶ୍ରୀ ଶରତଚନ୍ଦ୍ର ନାୟକ ପୂର୍ବରୁ ସିଜିମାଳି, ତଳ ଆମପଦର ଓ କଣ୍ଟାମାଳ ଅଞ୍ଚଳକୁ ଗସ୍ତ କରି ପୀଡ଼ିତ ଲୋକଙ୍କ ସହ ସାକ୍ଷାତ କରିଥିଲେ ଏବଂ ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇଥିଲେ। ଆଇନଗତ ଲଢ଼େଇରେ ଆଦିବାସୀ ସମାଜର ଦୁଇ ଭାଇ ଭଉଣୀ ଆଇନଜୀବୀଙ୍କ ସହଯୋଗ ସହିତ ଆଇନଜୀବୀ ଶ୍ରୀ ତୁଳସୀରାମ ଓ ଡେଭିସ୍ଙ୍କ ତତ୍ତ୍ୱାବଧାନରେ ଏହି ଜାମିନ ପ୍ରକ୍ରିୟା ସଫଳ ହୋଇଥିବା ଜଣାପଡ଼ିଛି। ସିଜିମାଳି ଅଞ୍ଚଳରେ ଖଣି ଖନନ ବିରୋଧୀ ଏହି ଆନ୍ଦୋଳନକୁ ଆଦିବାସୀ ସମାଜ ଜଳ, ଜମି ଓ ଜଙ୍ଗଲର ଅଧିକାର ପାଇଁ ଲଢ଼େଇ ଭାବେ ଦେଖୁଥିବା ବେଳେ ସଂଗଠନ ପକ୍ଷରୁ ଏହି ସଂଗ୍ରାମ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ସ୍ପଷ୍ଟ କରାଯାଇଛି। ଜଳ, ଜମି ଓ ଜଙ୍ଗଲ ଆମର ଅଧିକାର, ସିଜିମାଳି ସଂଗ୍ରାମ ଜାରି ରହିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ଶ୍ରୀ ଗଙ୍ଗାଧର ମାଝୀ।
ଏଟା ଆମର ଆନ୍ଦୋଳନ ହିସାବରେ ସାର୍। ଏଟା ଆମର ପାହାଡ଼ ଜଙ୍ଗଲ ଜମି ସୁରକ୍ଷା ପାଇଁ ଏଟା ଆମେ ଏକା ନିଜେ କରୁଛୁ ସାର୍।
ନାଇଁ, ଆପଣଙ୍କ ନାଁରେ କିଏ କେସ୍ କରିଥିଲା?
ଆପଣ ଏଟା କମ୍ପାନୀ ସପୋର୍ଟରେ ଏଟା କେନା ତେଜି ଆମର ତେଜିମାଲି ଛାଡ଼ି ଦିଅ ବୋଲି ସାର୍। ଆଜ୍ଞା, ଏଇଟା ଆମର ତେଜିମାଲି ଏବେ ଜେଲରେ ପଶି ସାର୍। ଏବେ ଆମେ 21 ଜଣ ଥିଲୁ ସାର୍, ଲେଡ଼ିସ୍ ଜେଣ୍ଟସ୍।
ଜେଲ୍ ଭରୋ ଆନ୍ଦୋଳନଟା ଆଜିକି 5 ବର୍ଷ ହେଲା ଆମେ ଆନ୍ଦୋଳନ କରି ଚାଲୁଛୁ। ମାର୍ଚ୍ଚ 10 ତାରିଖରେ ଆମ ତଲାମପଦର ଲୋକମାନଙ୍କୁ ଯେଉଁ ରାତିରେ ରାତି 3 ବଜେ ଆମେ ଶୋଇଥିବା ସେଜରେ ପୋଲିସ ଆମକୁ ଜୁଲୁମ କରି ଯେଉଁ ଆମ ମାଆମାନଙ୍କୁ, ଆମ ଭାଇମାନଙ୍କୁ ନେଇଯାଇଥିଲେ। ତ ଗତ ମାସରେ ଆମର ମାଆମାନଙ୍କୁ 9 ଜଣ ବାହାର କରାଯାଇଥିଲା। ଆଉ ଗୋଟେ ତାପରେ ତା ମାସରେ ଆଉ ଗୋଟେ ଜଣ ମା ବାହାରିଥିଲା। 11 ଜଣ ଭାଇ ଥିଲେ। 3 ମାସ ଆମକୁ ବିନା ଦୋଷରେ ଦେଖ ଏମିତି ପୋଲିସ ଜୁଲୁମ ନେଇକିନା ବିନା ଦୋଷରେ ଆମକୁ ଏ କରୁଛି। ଆଉ କାହିଁକିନା ଜଳ, ଜଙ୍ଗଲ, ଜମି ଆମର ଅଧିକାର, କୌଣସି ସରକାରର ଅଧିକାର ନାହିଁ, କୌଣସି ପ୍ରଶାସନର ଅଧିକାର ନାହିଁ। ସେ ଜଳ, ଜଙ୍ଗଲ, ଜମି ଆମେ ଆମର ପିତୃପୁରୁଷ, ଆମ ପେଢ଼ି ପେଢ଼ି ବଞ୍ଚିବେ ସେଇଠି। ସେଇଥିପାଇଁ ଆମେ ଗୋଟେ ଆନ୍ଦୋଳନ କରି ଚାଲୁଛୁ। ଏ ଆନ୍ଦୋଳନ ରହିବ ଆଉ ରହି ବି ଥିବ ଆଉ ଜାରି ବି ରହିବ। ଆମକୁ ଜେଲ୍ ହେଉ କି ପୁଲିସ ଜୁଲୁମ ହେଲେ ବି ଆମେ ଡରିବାର ନାହିଁ କି ଆମେ ମରିବୁ ପଛେ ଡରିବୁ ନାହିଁ, କିନ୍ତୁ ସିଜିମାଳି ଛାଡ଼ିବୁ ନାହିଁ।
ଦେଖୁନ୍, ଆପଣମାନେ ଜାଣିଥିବେ, ଦୀର୍ଘ 2022ରୁ 2026 ହେଇଗଲା, ଆମ ତିଜମାଲିକେ ବଞ୍ଚେଇବା ଲାଗି ସେ ଏରିଆର ଆଦିବାସୀ ଦଳିତ ମିଳିତ ଭାବରେ ଅହରହ ସଂଗ୍ରାମ କରୁଛନ୍। ଦୁଃଖର ବିଷୟ ଯେ ପ୍ରଶାସନ ଏବଂ କମ୍ପାନୀ ଦଲାଲ ଏବଂ ମୈତ୍ରୀ ଏବଂ ବେଦାନ୍ତ କମ୍ପାନୀ ଏମାନଙ୍କୁ ଦମନ କରିକିରି ମିଛ କେସ୍ କରିକି ଏମାନଙ୍କୁ ଜେଲ୍ ପଠାଇ ଦେଇଛି। ଆମେ ବି ଯାଇଥିଲୁ ଯେ ମୁଇଁ ବି ଯାଇଥିଲି, ଆମର ସାଥୀ ଲିଙ୍ଗରାଜ ଅଛନ୍ ଜେଲ୍ରେ, ନାଇଁ ଛାଡ଼ବାର୍ ତାର। ଏମାନଙ୍କୁ ଯେତେବେଳେ ଆମେ କହିଲୁ ଗ୍ରାମସଭା କର, ଗ୍ରାମସଭା ମିଛ ଗ୍ରାମସଭା କରି କରି ଏମାନେ ସେମାନଙ୍କୁ ଅନ୍ୟ ଲୋକମାନଙ୍କୁ, କାଶୀପୁର ଲୋକମାନେ, କୋରାପୁଟ ଲୋକ ଆଣିକି ମିଛ ଗ୍ରାମସଭାରେ ଭର୍ତ୍ତି କରିଥିଲେ। 80 ବର୍ଷ ବୁଢ଼ାକୁ ଲଗେଇଥିଲେ, ଯେନ୍ଟାକି ଗାଁରେ ପିଲା ନେନା, ସେ ପିଲାଙ୍କ ନାଁ ମାନେ କେରଳରେ କାମ କଲା ପିଲାଙ୍କ ନାଁ ବି ଅଛି ଗ୍ରାମସଭାରେ। ତ ଆମେ କହୁଛୁ ଯେନ୍ଟା ପେସା ଅଞ୍ଚଳ, ଫିଫ୍ଥ ସିଡ୍ୟୁଲ୍ ଏରିଆରେ ପେସା ଅଞ୍ଚଳରେ ଆମର କାର୍ଯ୍ୟକାରୀ କରାଯାଉ ଏବଂ ଗ୍ରାମସଭା କରାଯାଉ। କିନ୍ତୁ ସେମାନେ ନାଇଁ କରବା, ମିଛ ଗ୍ରାମସଭା କରି ସେମାନେ ଗ୍ରାମସଭା କରିଛନ୍। ଆମେ ତେଣୁକରି ଏମାନେ କହୁଛନ୍ ଯେ ଆଦିବାସୀମାନେ ଆମେ ଗୋଟେ ଇଞ୍ଚ ଜମି ଛାଡ଼ିବୁନି, ଆମକୁ କୌଣସି ଦରକାର ନାହିଁ, ଆମେ ସବୁ କିଛି ପାଉଛୁ, ଏଇଟା ଆମର ଜୀବନ ଜୀବିକା।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।